ଏହା ହେଉଛି ଆମ ଗାଁର ଦୃଶ୍ୟ। ଆମ ଗାଁର ସାଳନ୍ଦୀ ପୋଲ ପାଖରେ ଥିବା ହନୁମାନ ମନ୍ଦିର। ଜୟ ମା ତାରିଣୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମେ ବର୍ତ୍ତମାନ ବାହାରିଲୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ। ଆମେ ବର୍ଷରେ ନିଶ୍ଚୟ ଥରେ ମା ଘଟଗାଁରେ ତାରିଣୀଙ୍କ ଦର୍ଶନ ପାଇଁ ଯାଉ। ତାରିଣୀଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି। ଯେତେବେଳେ ଆମେ ଯାହା ଡାକୁ, ମା ତାରିଣୀ ଆମକୁ ସାହା ହୁଅନ୍ତି, ଆମ ଡାକ ମଧ୍ୟ ଶୁଣନ୍ତି। ବର୍ତ୍ତମାନ ପହଞ୍ଚିଲୁ ରାନ୍ଦିଆ ଓଭର ବ୍ରିଜ୍ ପାଖରେ। ଦେଖୁଛନ୍ତି ରାସ୍ତାର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି ରାସ୍ତାର ଦୃଶ୍ୟ।
ପାଣି ବି ଅଛି। ଆଗରୁ ଡ୍ୟାମ୍ ଅଛି, ଦେଖିଲେ ମନେ ଅଛି, ବୁଲି ଯାଇଥିଲେ ନା? ଏଇ ବୈତରଣୀ ଡ୍ୟାମ୍ ଆଗକୁ ଆଉ 2 କିଲୋମିଟର।
ରାସ୍ତା କୁଆଡ଼େ ଅଛି?
ସେମାନେ ପଳେଇଲେ, ବୁଲିବା।
ଏ ତଳକୁ ଯିବା, ତଳକୁ।
ଆମେ ଆସି ପହଞ୍ଚିଲୁ ବୈତରଣୀ ନଦୀ ପାଖରେ।
ଜଙ୍ଗଲ ଯେମିତି ହେଇଛି, ଏଇଟା ଆମେ ପାହାଡ଼ ଉପରେ ଅଛନ୍ତି ଏବେ।
ଦେଖନ୍ତୁ ରାସ୍ତାର ଦୃଶ୍ୟ ସବୁ ବହୁତ ସୁନ୍ଦର ଦେଖାଯାଉଛି।
ହଁ, କାହାରି କାହାରି
ଦେଖିବା କେତେ।
ଏବେ ତାରିଣୀ ହେଇଗଲା, ସଇଲା ପାଇଁ ତାରିଣୀ ହେଇଗଲା ବା, ଓହ୍ଲେଇବା ଏବେ।
ହଁ, ଜୁତା ପିନ୍ଧିছে। ଆଇ ଭିତରେ ସବୁ
ଖାଲି ଖାଲି ଏଇଠି ଷ୍ଟାଇଲ୍ ଅଛି ଗାଡ଼ି ଚଲେଇବା।
ଇଏ ଏ ଲେଓପାର୍ଡ ହଉଛି କି? ଲେଓପାର୍ଡ, ଲେଓପାର୍ଡ।
ସେ କହୁଛନ୍ତି ତମେ ଆଗକୁ ଚାଲ।
ଏଇ ଲେଓପାର୍ଡ।
ମୁତି ନା କିଏ ମୁତ ଏଇଠି?
ମୁଁ ତ
ଆଗରୁ ତ ଜାଣିନି ଏଇଠି ଅଛି ବୋଲି।
ମୋବାଇଲ ଯାହା ରଖିପାରିବ, ଗୋଟେ କଭରଟେ ଦିଆଯାଇଛି।
ହଁ।
ମୋବାଇଲ ଫୋନ, ଇୟରଫୋନ।
ମୁଁ ବି ଆଜି ତ ଦେଖିନି, ଖାଲି
ସ୍ୟାଣ୍ଡ। ବସ ବସ ବସ।
ଆମେ ଆସି ପହଞ୍ଚିଲୁ ମା ତାରିଣୀଙ୍କ ପୀଠରେ।
ଏଇ ରାସ୍ତା ପା ଗାଡ଼ି ପାଖରେ।
ତାରିଣୀ ତାରିଣୀ ଟେମ୍ପଲ, ତାରିଣୀ ତାରିଣୀ ତାରି ତାରି ତାରିଣୀ ଟେମ୍ପଲ। ଟିକେ ଦେଇଦବ।
ପୂଜା ସାମଗ୍ରୀ କିଣି ମନ୍ଦିରକୁ ଚାଲିଲୁ। ଦେଖନ୍ତୁ ଆମର ପୁରା ଫ୍ୟାମିଲି।
ଦେଖନ୍ତୁ ମନ୍ଦିର ପାଖର ସବୁ ଦୃଶ୍ୟ। ବହୁତ ବି ଲୋକ ଏଟାକୁ ଆସିଛନ୍ତି ଆଉ ସବୁବେଳେ ମଧ୍ୟ ଏଠି ଦର୍ଶକଙ୍କ ଭିଡ଼ ଥାଏ। ପୂଜା ସାରି ଆମେ ଆସିଲୁ।